ବିଜେଡିରେ ମିଶିଲେ କଂଗ୍ରେସର ଶେଖ ବାବୁଜାନ ଏବଂ ତାଙ୍କ ସମର୍ଥକ। ବାଲିଗୁଡ଼ା ଏନ୍ଏସିର 13 ନମ୍ବର ୱାର୍ଡରେ ବିଜେଡି କାର୍ଯ୍ୟାଳୟରେ ନଗର ଉପାଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ନେତୃତ୍ୱରେ ବିଜେଡିରେ ସମସ୍ତେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ଛାଡ଼ିଥିବା ଶେଖ ବାବୁଜାନ କହିଛନ୍ତି। ଏ ମିଶ୍ରଣ ପର୍ବରେ ବିଜେଡି କାଉନସିଲର ଜୟନ୍ତୀ ଜେନା ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ଏନ୍ଏସିରେ 13 ନମ୍ବର ୱାର୍ଡ଼ରେ ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ସେ ସମୟରେ ଆମ 13 ନମ୍ବର ବାବୁଜାନ ଭାଇ, ଶେଖ ବାବୁଜାନ, ତାଙ୍କ ସାଙ୍ଗରେ 100ରୁ ଅଧିକ କର୍ମୀ ଆସି ବିଜେଡ଼ିରେ, କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଲେ। ଆମେ ଭାବୁଛୁ ସୁନାପାଙ୍ଗରେ ଆମର ୱାନ୍ ସାଇଡ଼୍ ବିଜେଡ଼ିର ଭୋଟ ହେବ।
କଂଗ୍ରେସ ଦଳର ଯେତେ ଆମର ବ୍ଲକର କର୍ମୀମାନେ ଅଛନ୍ତି, ସମସ୍ତେ ପ୍ରାୟ ଛାଡ଼ି ପଳେଇଲେଣି। ଆଉ ଆମର ଯେଉଁ ନେତାମାନେ ଯେଉଁ ପଞ୍ଚାୟତର କିମ୍ବା ବ୍ଲକର, ସେମାନଙ୍କର ମନୋଭାବ ଏତେ ଖରାପ, ସେଇଥିପାଇଁ ବିତୃଷ୍ଣା ମନୋଭାବ ଆଣିବା ପରେ ମୁଁ ବାଧ୍ୟ ହେଲି ଆଜି ବିଜେଡ଼ିରେ ସାମିଲ ହେବା ପାଇଁ।